ପଖାଳ ସହିତ କେତେ ପ୍ରକାର ବ୍ୟଞ୍ଜନ ଆପଣ ଏକ୍ସପେକ୍ଟ କରିପାରୁଥିବେ। ଆମେ ଘରେ ଯେତେବେଳେ ସାଧାରଣତଃ ଖାଉ, ପଖାଳ ସହିତ ତିନୋଟି, ଚାରୋଟି କିମ୍ବା ଅଧିକରୁ ଅଧିକ ହେଲେ ହାର୍ଡ଼ଲି ଆଠଟି, 10ଟି, କିମ୍ବା ଯେତେବେଳେ ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ସେଇଠି ଆପଣଙ୍କୁ ଆଉ ଟିକେ ଅଧିକ 15ରୁ 20ଟି ବ୍ୟଞ୍ଜନ ପରଷି ଦେବେ। କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ, ଏଠି 16 ପ୍ରକାର ପଖାଳ ପ୍ରସ୍ତୁତ ହେଇଛି, ତା ସହିତ 160ରୁ ଅଧିକ ପ୍ରକାର ବ୍ୟଞ୍ଜନ। ଯଦି ସବୁ ମୋଟରେ ମିଶାଇଦେବା, ତାହେଲେ 190 ପ୍ରକାର ବ୍ୟଞ୍ଜନରେ ପ୍ରସ୍ତୁତ ହେଇଛି ପଖାଳ। ମୁଁ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି, ଆପଣ ପ୍ରଥମେ ସେ ଚିତ୍ର ଦେଖିବେ। ଇଏ ଦେଖନ୍ତୁ ଯେ କେତେ ବଡ଼ ଆକାରରେ ପଖାଳ ସଜା ହେଇକି ରହିଛି। ବିଭିନ୍ନ ପ୍ରକାର ମାଛ ଭଜା କୁହନ୍ତୁ, ବଡ଼ି, ପାମ୍ପଡ଼, ମିକ୍ସଚର୍, ବିଭିନ୍ନ ପ୍ରକାର ପରିବାକୁ ନେଇକି ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଇଛି। ଆଳୁ ଭର୍ତ୍ତା, ଯେଉଁଟା ଆମେ ଆଳୁ ଚକଟା କହୁଛେ, ଚିଙ୍ଗୁଡ଼ି, ମାଛ ଭଜା, କଖାରୁ ଫୁଲ ଭଜା ସବୁ ଏଇଠି ରହିଛି। ଆଉ ବିଭିନ୍ନ ପ୍ରକାର ଭେରାଇଟିର ଭାତ ଆପଣ ଦେଖୁଥିବେ, ବିଭିନ୍ନ ପ୍ରକାର ଚାଉଳର ପଖାଳ ଇଏ ତିଆରି କରାଯାଇଛି। ଯେତେ ପ୍ରକାର ଚାଉଳ ଓଡ଼ିଶାରେ ଉପଲବ୍ଧ ହୁଏ, ସେ ସବୁରେ ପଖାଳ କରିବା ପାଇଁ ପ୍ରୟାସ କରାଯାଇଛି। ତା ସହିତ ପ୍ରାୟ ସବୁ ଯଦି ମିଶାଇ ଦେବା, ପ୍ରାୟ 190 ପ୍ରକାର ବ୍ୟଞ୍ଜନରେ ପ୍ରସ୍ତୁତ ହେଇଛି ଏଇ ପଖାଳ। ଆଉ ୟାକୁ ଯିଏ କରିଛନ୍ତି, ଯିଏ ଏସବୁ ଆୟୋଜନ କରିଛନ୍ତି, ଯିଏ ସବୁ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଆମ ସହିତ ମାଷ୍ଟର ସେଫ୍ ଅବିନାଶ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ପ୍ରତିକ୍ରିୟା ନେବା। ଅବିନାଶ ଭାଇ, 190 ପ୍ରକାର ପଖାଳ, ମାନେ ଭାବିଲା ବେଳକୁ ଗୋଟେ ସବୁ ନାଁ ବି ତ ନେଇ ହେବନି ବୋଧେ।
ଆଜ୍ଞା, ଭାବିବାକୁ ବହୁତ ମାନେ ଡିଫିକଲ୍ଟ ଲାଗୁଛି, ବଟ୍ ଆମର ଓଡ଼ିଶାର କଲଚର୍ ଆଣ୍ଡ ଆମ ପାଖରେ ଏତେ ପରିବା, ଏତେ ଦେଶୀ ଚାଉଳ, ଏତେ ଭେରାଇଟି ଅଫ୍ ମାଛ, ଶୁଖୁଆ, ଏତେ ଅଲଗା ଅଲଗା ପ୍ରକାର ଜିନିଷ ଅଛି ଆଣ୍ଡ ମୋତେ ଏଇଟା ଅସମ୍ଭବ ଲାଗୁନଥିଲା। ଆଣ୍ଡ ମୁଁ ଚାହୁଁଛି କି ୟାଠୁ ବି ବଡ଼ ପଖାଳ ପ୍ଲାଟର ବନେଇବି ଆଣ୍ଡ ଲୋକମାନଙ୍କୁ ଆଣ୍ଡ ପୁରା ଦୁନିଆକୁ କହିବି କି ଆମର ଓଡ଼ିଶାର ଖାଦ୍ୟ ଆଉ ତା'ର କଲଚର୍ କେତେ ରିଚ୍ ଆଣ୍ଡ କେତେ ଭାଷ୍ଟ, ଆଣ୍ଡ ଆମେ ପୁରା ଦୁନିଆକୁ ପଖାଳ ସହିତ ଆଉ କ'ଣ କ'ଣ ଦେଇପାରିବୁ। ଆଣ୍ଡ ସେଇଥିପାଇଁ ଚେଷ୍ଟା ଥିଲା କି ପଖାଳର ଗୋଟେ ସବୁଠୁ ବଡ଼ ପ୍ଲାଟର 190ଟା ଡିଶ୍ ସହିତ ପୁରା ଦୁନିଆକୁ ଗୋଟେ ରେକର୍ଡ଼ ବନେଇକି ଦେଖେଇବା ପାଇଁ।
ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିବେ ଯେ 190 ପ୍ରକାର ଏମିତି କ'ଣ କ'ଣ ସବୁ ଡିଶ୍ ରହିଛି ଏଠି?
ଆଚ୍ଛା, ସବୁ ନାଁ ନେଲେ ତ I think video ବହୁତ ଲମ୍ବା ହେଇଯିବ, ବଟ୍ ମୋର କିଛିଟା ଫେଭରେଟ୍ ଆଣ୍ଡ ମୋର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷଟା କହିଦିଏ। ଫାର୍ଷ୍ଟ ଅଫ୍ ଅଲ୍, ପଖାଳ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ତା ଚାଉଳ ପାଇଁ। ଆଣ୍ଡ ଆଜିକାଲି ଆମେ ବହୁତ ଅଲଗା ଟାଇପ୍ର ଚାଉଳ ଖାଉଛୁ, ବଟ୍ ଦେଶୀ ଚାଉଳକୁ କେଉଁଠି ନା କେଉଁଠି ଆମେ ଭୁଲି ଯାଉଛୁ। ଆଣ୍ଡ ସେଇଥିପାଇଁ ଯେତେ ସେଣ୍ଟରରେ ଆପଣ ଦେଖିପାରୁଛନ୍ତି, ସବୁ ଇଣ୍ଡିଜିନିୟସ୍ ଦେଶୀ ଚାଉଳ। ଆଣ୍ଡ ସେଇଟାକୁ ମୋତେ ସୋର୍ସ କରିବାକୁ ବହୁତ କଷ୍ଟ ଲାଗିଲା, ବଟ୍ ମୁଁ ଯେତେବେଳେ ପାଇଲି, ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ସେଇଥିରୁ ସବୁ ଚାଉଳରୁ ଆମର ପଖାଳ ହେଇଛି। ତାପରେ ଅଲଗା ଅଲଗା ପଖାଳର ଭେରିଏସନ୍ ବି ରହିଛି, ଚମ୍ପା ପଖାଳ, କାଗଜ ଲେମ୍ବୁ ପଖାଳ, ତା ସହିତ ଶାଗ, ତାପରେ ଶୁଖୁଆ, ଛେଚା, ଏମିତି ହେଇକି ବହୁତ ସାରା ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟକୁ ନେଇକି ଆମର ତାର କଣ୍ଡିମେଣ୍ଟ ହେଇଛି। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ମୋତେ ଲାଗିଲା ଆମର ଯେଉଁ ମାଛ ମଞ୍ଜିର ଶୁଖୁଆ, ବହୁତ ରେୟାର ଥାଏ ଆଣ୍ଡ ସବୁଠୁ କଷ୍ଟଲି ଶୁଖୁଆ ଥାଏ। ମୋତେ ଲକିଲି ମୁଁ ସେଇଟା ପାଇପାରିଲି। ମୋତେ ବହୁତ ଖୁସି ଲାଗିଲା କି ମୁଁ ପଖାଳ ଯେଉଁ ବଡ଼ ସବୁଠୁ ପଖାଳ ପ୍ଲାଟର ହେବ, ସେଇଟା ବି ସେଇ ପଖାଳର ପାର୍ଟ ରହିବ କହିକି।
କେତେ ସମୟ ଲାଗିଲା ଏସବୁ ପ୍ରସ୍ତୁତ କରିବା ପାଇଁ?
ଆମେ ତ କାଲି ସନ୍ଧ୍ୟାରୁ ଲାଗିଛୁ। କ୍ରାଉନରେ ଟିମ୍, ରୋଶନ ଭାଇ, ରଚିତ ଭାଇ ଯିଏ ମୋର ସେଫ୍ ଆଣ୍ଡ ଯେଉଁମାନେ ମୋତେ ହେଲ୍ପ କଲେ ଏଇଟାକୁ କ୍ରିଏଟ୍ କରିବା ପାଇଁ। ତ କାଲି ସନ୍ଧ୍ୟାବେଳୁ ଆମେ କଣ୍ଟିନ୍ୟୁସ୍ କୁକ୍ କରୁଛୁ। ଯେହେତୁ ରେକର୍ଡ଼ କ୍ରିଏଟ୍ କରିବା, ଆମ ପାଖରେ ଲିମିଟେଡ଼ ଟାଇମ୍ ବି ଥିଲା, ତ ଆମେ ସକାଳ ମର୍ଣ୍ଣିଂ 8ଟା ପର୍ଯ୍ୟନ୍ତ କୁକ୍ କଲୁ, ଦେନ୍ ସେଟଅପ୍ କଲୁ। ସୋ ୟା, ଟାଇମ୍ ତ ବହୁତ ବଡ଼ ଲାଗିଲା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ। ମୁଁ ପ୍ରଥମେ ଆପଣଙ୍କୁ ସେ ଚିତ୍ରଟି ଦେଖିବେ, ଯେତେ ଆପଣ ଦେଖିବେ ଯଦି ଏଇ ଯେଉଁଭଳି ଭାବରେ ସଜା ହେଇଛି, ମଝିରେ ପଖାଳ ଅଛି, ବିଭିନ୍ନ ପ୍ରକାର ଭେରାଇଟିର ଦେଶୀ ଚାଉଳର, ଯେଉଁ ସବୁ ଚାଉଳ ଓଡ଼ିଶାରେ ଉପଲବ୍ଧ ହୁଏ ସେସବୁ ଚାଉଳର ପଖାଳ ଅଛି। ତା ସହିତ ଆପଣ ଦେଖିବେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସଜେଇକି ରହିଛି। ମାଛ, ଶୁଖୁଆ, ଚିଙ୍ଗୁଡ଼ି, ବଡ଼ି ଚୁରା, ଶାଗ ଭଜା, ଆଳୁ ଚକଟା, ଭେଣ୍ଡି ଭଜା, ଏଇସବୁ ଆଇଟମ୍ ଏଠି ପ୍ରସ୍ତୁତ ହେଇକି ରହିଛି। ଗତ ସନ୍ଧ୍ୟାରୁ ୟାକୁ କରିବା ପାଇଁ ମାଷ୍ଟର ସେଫ୍ ଅବିନାଶ ଆଉ ତାଙ୍କ ଟିମ୍ ଲାଗି ପଡ଼ିଥିଲେ। ଆଉ ତାର ଯେଉଁ ଗୋଟେ ଦୀର୍ଘ ଘଣ୍ଟାର ପରିଶ୍ରମର ଫଳ ଆମେ ଏତେ ସୁନ୍ଦର ପଖାଳ ଦେଖିପାରୁଛେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ଆଶ୍ଚର୍ଯ୍ୟ ହେବା ପାଇଁ ନିହାତି ଆବଶ୍ୟକ, କାରଣ 190 ପ୍ରକାର ଭେରାଇଟି ପ୍ରସ୍ତୁତ କରିବା ଗୋଟେ ବହୁତ ବଡ଼ କଥା। ଆଉ ଆଜି ପଖାଳ ଦିବସରେ ୟାକୁ ଆଟେମ୍ପ୍ଟ କରାଯାଇଛି ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇଁ। ଆଉ ୟାରି ପଛରେ ଯିଏ ମୁଖ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲେ, କେଉଁଭଳି ଭାବରେ କହୁଥିଲେ ଯେ ଓଡ଼ିଶାର ଯେଉଁ ଦେଶୀ ଚାଉଳକୁ ନେଇକି ପଖାଳ ପ୍ରସ୍ତୁତ କରାଯାଇଛି, ତା ସହିତ ପ୍ରସ୍ତୁତ ହେଇଛି 190 ପ୍ରକାର ବ୍ୟଞ୍ଜନ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।